ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଲେ ନା, ଆପଣଙ୍କର ଯେଉଁ ଅଶୁଦ୍ଧ ରୂପ ଆଉ ତାକୁ କେମିତି ଶୁଦ୍ଧ ରୂପରେ କରିପାରିବେ, ସେ ବିଷୟରେ ମୁଁ ଏକ ଭିଡ଼ିଓ କଲି, ଯାହାର କି ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ପ୍ଲେଲିଷ୍ଟରେ ପାଇଯିବେ। ମୁଁ ସେଥିରେ ଆଡ଼୍ କରିଦେଇଛି। ଯେଉଁମାନେ ବି ଦେଖିନାହାନ୍ତି, ସେ ଭିଡ଼ିଓକୁ ଆଗ ଯାଇକି ଦେଖନ୍ତୁ। ଏବଂ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା, ତାର ଠିକ୍ ଓଲଟାଟା କରିବା। ମାନେ ଆପଣଙ୍କ ଶୁଦ୍ଧ ରୂପ ଦେଇଥିବ, ଆପଣ ଅଶୁଦ୍ଧ କରିକି ତାକୁ କିପରି ଲେଖିବେ। ଏଇଟା ତ ବହୁତ ସହଜ। ଯେମିତି ଗୋଟେ ଭଲ, ଦେଖ, ଗୋଟେ ଭଲ ଜିନିଷଟାକୁ ବିଗାଡ଼ିବାକୁ ଜଣେ ଯଦି କୁହାହେବ, ଆରାମସେ ବିଗାଡ଼ି ଦେବ। କିନ୍ତୁ ଗୋଟେ ଯେଉଁ ବିଗିଡ଼ା ହେଇଛି ଗୋଟେ ଜିନିଷଟାକୁ ସଜାଡ଼ିବାକୁ କହିଲେ ସେ କଷ୍ଟ ହେବ, ଯେଉଁଟାକି ପୂର୍ବରୁ ଆମେ କଲେ ପୂର୍ବ ଭିଡ଼ିଓରେ। ଏବଂ ଏଥିରେ କ'ଣ ନା, ଗୋଟେ ଭଲ ଜିନିଷ ଅଛି, ତାକୁ ବିଗାଡ଼ିବାର ଅଛି। ସେଟା ତ ସମସ୍ତେ କରିପାରିବେ, ଆରାମସେ କରିପାରିବେ, ବହୁତ ସହଜ। ବୁଝିପାରୁଛ ତ? ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟିରେ, କେଉଁ କଲେଜରୁ ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେହି ହିସାବରେ କ୍ଲାସ୍ କରାଣିବାକୁ ଚେଷ୍ଟା କରିବି। ତାହେଲେ ଡେରି ନକରି ଚାଲନ୍ତୁ, ଆମେ ଭିଡ଼ିଓ ଆମର ଷ୍ଟାର୍ଟ କରିବା। କ'ଣ ନା, ନିମ୍ନ ପ୍ରଦତ୍ତ ଶୁଦ୍ଧ ବାକ୍ୟର ଅଶୁଦ୍ଧ ରୂପ ଲେଖ। ମାନେ ଗୋଟେ ଭୁଲ ଠିକ୍ ଲେଖା ହେଇଥିବ, ତୁମେ ତାକୁ ଭୁଲ କିପରି ଲେଖିବ। ଶୁଦ୍ଧ ରୂପ କିପରି ଦେଲା? କୃତି ଛାତ୍ରର ଉତ୍କର୍ଷ ପରୀକ୍ଷା ପ୍ରକାଶିତ ହେବାକୁ ଜଣାପଡ଼ିଲା। ଏଟା ହେଉଛି ତୋର ଠିକ୍। ଭୁଲ କିପରି ଲେଖିବ ନା, କୃତି ଛାତ୍ରର ଉତ୍କର୍ଷଟା, ଏଇ ଉତ୍କର୍ଷକୁ ଆମେ ଉତ୍କର୍ଷତା ଲେଖିଥିଲେ, ପରୀକ୍ଷା ଫଳ ପ୍ରକାଶିତ ହେବାରୁ ଜଣା ପଡ଼ିଲା। ନହେଲେ ତୁମେ ଏମିତି ଲେଖିପାରିବ। ଆଉ ଗୋଟେ ଭୁଲ କିପରି ଲେଖିପାରିବ? ଯେଉଁ ପ୍ରକାଶିତ ଯେଉଁ ଲେଖା ହେଇଛି, ଏଠି ହସେଇକାରକୁ ଦୀର୍ଘଇକାର କରିଦେଲେ ତୁମର ଭୁଲ ହେଇଯିବ। କହିଲି କି ନା? ମୁଁ କହିଲି ନା ତୁମକୁ, ମାନେ ତୁମର ଯେଉଁଟା ତୁମର ଠିକ୍ ଥିବ ତାକୁ ଭୁଲ କରିବା ସହଜ, କିନ୍ତୁ ଯେଉଁଟା ଭୁଲ ଥିବ ତାକୁ ଠିକ୍ କରିବା କଷ୍ଟ। ସେହିପରି ଆଉ ଗୋଟେ ଶୁଦ୍ଧ ରୂପ କ'ଣ ଦେଇ ଦେଖିବା। ସେ ସପରିବାର ସୁଖରେ କାଳ କଟାଉଛନ୍ତି। ଅଶୁଦ୍ଧ କିପରି ଲେଖିବାର? ସେ ସପରିବାର ସୌଖ୍ୟରେ କାଳ କଟାଉଛନ୍ତି। ସୁଖକୁ ସୌଖ୍ୟରେ କରିଦେଲେ ତୁମର ଅଶୁଦ୍ଧ ହେଇଗଲା। ତାପରେ ଶୁଦ୍ଧ ରୂପ କ'ଣ ଦେଲା? ଜନତାର ବିକ୍ଷୋଭ ହେତୁ ସ୍ଥାନଟିର ଦର୍ଶକ ବର୍ଗ ରୁଣ୍ଡ ହୋଇଛନ୍ତି। ତାର ଶୁଦ୍ଧ ରୂପ କ'ଣ ଲେଖିବ ନା, ଜନତାମାନଙ୍କର ବିକ୍ଷୋଭ ହେତୁ ସ୍ଥାନଟିରେ ଦର୍ଶକ ବର୍ଗମାନେ କ'ଣ ହୋଇଛନ୍ତି ନା, ରୁଣ୍ଡ ହୋଇଛନ୍ତି। ତାପରେ ଶୁଦ୍ଧ ରୂପ କ'ଣ ଦେଲା? ଭାରତରେ ଭୌଗୋଳିକ ଅବସ୍ଥିତିର ତାତ୍ପର୍ଯ୍ୟ ରହିଛି। ଏଇଟା ଶୁଦ୍ଧ, କିନ୍ତୁ ଅଶୁଦ୍ଧ କିପରି ଲେଖିବ ନା, ଭାରତର ଭୌଗୋଳିକ ଅବସ୍ଥିତିର ତାତ୍ପର୍ଯ୍ୟତା ରହିଛି। ଏଇଟା ହେଉଛି ଭୁଲ, ଏଇଟା ହେଉଛି ତୁମର ଅଶୁଦ୍ଧ ରୂପ। ତାପରେ ନେକ୍ସଟ କ'ଣ ଦେଲା ଦେଖିବା। ଶୁଦ୍ଧ ରୂପ କ'ଣ ଦେଲା? ଆଦିବାସୀ ମେଳାରେ ବହୁ ଲୋକଙ୍କର ସମାଗମ ରହିଛି। ଭୁଲ କିପରି ଲେଖିବ ତୁମେ ନା, ଆଦିବାସୀ ମେଳାରେ ବହୁ ଲୋକମାନଙ୍କର ସମାଗମ ରହିଛି। ଆରେ, ବହୁତ ଲେଖିଲୁ ଲୋକଙ୍କର, ଆଉ ଲୋକମାନଙ୍କର କ'ଣ? ଏଟା ହେଉଛି ଭୁଲ। ସେହିପରି ଶୁଦ୍ଧ ରୂପ କ'ଣ ଦେଲା? ମେଳାରେ ଆବଳଜନିତ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି। ଏଟା ହେଉଛି ତୁମର ଶୁଦ୍ଧ। ଏହାର ଅଶୁଦ୍ଧ ତୁମେ କିପରି ଲେଖିବ ନା, ମେଳାରେ ଆବଳ ବୃଦ୍ଧଜନିତ ଗଣ ଉପସ୍ଥିତ ଅଛନ୍ତି। ମାନେ ତୁମକୁ କହିଲି ମୁଁ, ଗୋଟେ ମାନେ ଭୁଲ ଜିନିଷକୁ ଠିକ୍ କରିବା ଟିକେ କଷ୍ଟ ଟିକେ ଦେଖିବାକୁ ପଡ଼ିବ, କିନ୍ତୁ ଠିକ୍ଟାକୁ ଭୁଲ କରିବା ସବୁଠାରୁ ସହଜ। ସେହିପରି ଆଉ ଗୋଟେ କ'ଣ ଦେଲା? ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ଏଇଟା ତୁମର ଶୁଦ୍ଧ। ଆର ଅଶୁଦ୍ଧ କରି ତୁମେ କିପରି ଲେଖିବ ନା, ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ଯେଉଁଠି ପିଲା ଲେଖିବା କଥା, ସେଠି ପିଲାମାନେ ଲେଖିଦେଲେ ତୁମର ଭୁଲ ହେଇଗଲା। ତାପରେ କ'ଣ ଦେଇ ଦେଖିବା। ରଜନୀକାନ୍ତ ମନୋଯୋଗ ସହକାରେ ପରୀକ୍ଷା ଦେଉଛନ୍ତି। ଏଟା ହେଉଛି ଶୁଦ୍ଧ। ଆର ଅଶୁଦ୍ଧ କିପରି ଲେଖିବ? ରଜନୀକାନ୍ତ ମନୋଯୋଗ ସହକାରେ ପରୀକ୍ଷା ଦେଉଛନ୍ତି। ଏ ଯେଉଁ ପରୀକ୍ଷା ଦେଖୁଛ, ଏଟା ଦୀର୍ଘଇକାର ଦେଇଥିଲା, ଏଠି ତାର ହସେଇକାର ଦେଇକି କ'ଣ କଲା? ତାକୁ ଭୁଲ କରିଦେଲା। ସେହିପରି ଆଉ ଗୋଟେ ଦେଖନ୍ତୁ କ'ଣ ଦେଲା। ଶୁଦ୍ଧ ରୂପ କ'ଣ ଦେଲା ନା, ସେ ଅହର୍ନିଶ ଟଙ୍କା ପଛରେ ଧାଉଁଛି। ଏଇଟା ହେଉଛି ତୁମର ଶୁଦ୍ଧ। ଆକୁ ଅଶୁଦ୍ଧ କରି ତୁମର କିପରି ଲେଖିପାରିବ ନା, ସେ ଅହର୍ନିଶି ଟଙ୍କା ପଛରେ ଧାଉଁଛି। ଏଟା ହେଉଛି ଅଶୁଦ୍ଧ। ସେହିପରି ଆଉ ଗୋଟେ ଶୁଦ୍ଧ କ'ଣ ଦେଲା? ତରକାରୀରେ ଲୁଣ ପଡ଼ିବା ନିତ୍ୟାନ୍ତ ଆବଶ୍ୟକ। ଏଠି ଯେଉଁ ନିତାନ୍ତ ଆବଶ୍ୟକ, ଏଟା ହେଉଛି ତୁମର ଶୁଦ୍ଧ ରୂପ। କିନ୍ତୁ ଅଶୁଦ୍ଧ କିପରି କରିବ ନା, ତରକାରୀରେ ଲୁଣ ପଡ଼ିବା ନିତାନ୍ତ ଆବଶ୍ୟକୀୟ। ଏଟା ହେଉଛି ତୁମର ଭୁଲ। ସେହିପରି ଶୁଦ୍ଧ ରୂପ କ'ଣ ଦେଇଛି?
ସେ ସପରିବାର ସୁଖରେ କାଳ କଟାଉଛନ୍ତି। ଏଠୁ ତୁମର ଶୁଦ୍ଧ ରୂପ। ଏହାର ଅଶୁଦ୍ଧ ରୂପ କ'ଣ, କିପରି ଲେଖିବ ତୁମେ? ନା ସେ ସପରିବାର ସୌଖ୍ୟରେ କାଳ କଟାଉଛନ୍ତି। ସୁଖଟାକୁ ସୌଖ୍ୟରେ କରିଦେଲେ ତୁମର ଅଶୁଦ୍ଧ ହେଇଗଲା। ସେହିପରି ଆଉ ଗୋଟେ ଶୁଦ୍ଧ ରୂପ କ'ଣ ଦେଲା ଦେଖିବା ଏକ୍ଜାମ୍ପଲ୍। ମୋ ଭଳି ଭାଗ୍ୟବନ୍ତ ଆଉ କେହି ନାହାନ୍ତି। ଏଟା ହେଉଛି ତୁମର ଶୁଦ୍ଧ, କିନ୍ତୁ ତୁମେ ଅଶୁଦ୍ଧ କିପରି କରିବାକୁ? ନା ମୋ ଭଳି ଭାଗ୍ୟବନ୍ତ ଆଉ କେହି ନାହାନ୍ତି। ଦେଖ, ଦୁଇଟା ଭିତରେ ଡିଫରେନ୍ସ କ'ଣ ଅଛି? ଡିଫରେନ୍ସ କିଛି କରିନି। ଏ ଯେଉଁ ହସେଇକାରଟାକୁ ତୁମେ ଯଦି ଦୀର୍ଘଇକାର କରିଦେଲ, ତୁମର କ'ଣ ହେଇଗଲା ନା ଅଶୁଦ୍ଧ ହେଇଗଲା। ତାପରେ ଦେଖିବା ଶୁଦ୍ଧ ରୂପ କ'ଣ। ଆଉରଙ୍ଗଜେବ ସସୈନ୍ୟେ ଆକ୍ରମଣ କଲେ। ଅଶୁଦ୍ଧ କ'ଣ ଲେଖିବ? ଆଉରଙ୍ଗଜେବ ସସୈନ୍ୟେ, ଉଚ୍ଚାରଣ ଠିକ୍ ହେଉଛି, ଆକ୍ରମଣ କଲେ, କିନ୍ତୁ ଏଠି ଦେଖ କିପରି ଲେଖାଯାଇଛି, ଏଠି ତାର ଭୁଲ ରୂପରେ କେମିତି ଲେଖାଯାଇଛି। ଦେଖୁଛ ଦୁଇଟା ଭିତରେ ଡିଫରେନ୍ସ କେମିତି ଅଛି? ତାପରେ ଶୁଦ୍ଧ ରୂପ କ'ଣ ଦେଲା ଦେଖିବା। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ଅଶୁଦ୍ଧ କରି କିପରି ଲେଖିବ? ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ଦେଖ, ଏଠି ହ୍ରସ୍ୱଉକାର ଦେଇଛି, ଏଠି ଦୀର୍ଘଉକାର କରିଦେଲା, ଏଠି କ'ଣ ନା ତୁମର ଅଶୁଦ୍ଧ ହୋଇଗଲା। ସେପରି ନେକ୍ସଟ କ'ଣ ଦେଲା ଦେଖିବା। ଶୁଦ୍ଧ କ'ଣ ଦେଲା? ରମେଶ ଗତକାଲି ମହାବିଦ୍ୟାଳୟରେ ଅପଦସ୍ଥ ହେଲା। ଏଟା ହେଉଛି ତୁମର କ'ଣ ନା ଠିକ୍। ସେହିପରି ଭୁଲ କିପରି ଲେଖିବ? ନା ରମେଶ ଗତକାଲି ମହାବିଦ୍ୟାଳୟରେ ଅପଦସ୍ଥ ହେଲା। ଠିକ୍ ସେ ଲକ୍ଷ୍ୟ କର, କେଉଁଠି ନା କେଉଁଠି ଗୋଟେ ଭୁଲ କରିଥିବ। ଏଠି ଦେଖ, ଅପଦସ୍ଥ କିପରି ଲେଖାଯାଇଛି, ଏଠି ଅପଦସ୍ଥ କିପରି ଲେଖାଯାଇଛି। ଏ ଦୁଇଟା ଭିତରେ ଏଇଟା ହେଉଛି ଠିକ୍, ଏଇଟା ହେଉଛି ତୁମର ଭୁଲ। ସେପରି ନେକ୍ସଟ କ'ଣ ଦେଲା? ଶୁଦ୍ଧ। ମୋ ସାଙ୍ଗମାନେ ଗତକାଲି ପୁରୀ ଯାଇଥିଲେ। ଅଶୁଦ୍ଧ କ'ଣ ଲେଖିବ? ନା ମୋ ସାଙ୍ଗମାନେ ଗତକାଲି ପୁରୀ ଯାଇଥିଲେ। ଏଠି ଦେଖ, ଏଠି ହ୍ରସ୍ୱଉକାର ଦେଇଛି ପୁରୀରେ, ଏଠି ଦେଇଛି ତୁମର ଦୀର୍ଘଉକାର, ଦେଖୁଛ? ତାପରେ ନେକ୍ସଟ ଦେଖ କ'ଣ ଦେଲା ଶୁଦ୍ଧ। ପକ୍ଷୀଟି ଖାଦ୍ୟ ଅନୁସରଣରେ ଯାଇଛି। ଏଟା ତୁମ ଶୁଦ୍ଧ। ତାକୁ ଅଶୁଦ୍ଧ କରି କେବେ ଲେଖିବ? ପକ୍ଷୀଟି ଖାଦ୍ୟ ଅନୁସରଣରେ ଯାଇଛି। ପକ୍ଷୀଟି ଦେଖ ଏଠି କିପରି ଲେଖାଯାଇଛି, ଏଠି କିପରି ଲେଖାଯାଇଛି। ଏଟା ହେଉଛି ଦୀର୍ଘଇକାର ରହିବା କଥା ଏଠି, ତାକୁ ଏଠି ହ୍ରସ୍ୱଇକାର କରିଛି। ଏଟା ହେଉଛି ତୁମର ଭୁଲ। ସେହିପରି ଶୁଦ୍ଧ ରୂପ ଆଉ କ'ଣ ଦେଖିବା। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହେଲା। ଏଟା ହେଉଛି ତୁମର ଠିକ୍। ଅଶୁଦ୍ଧ କରି କିପରି ଲେଖା ହେଲା ଦେଖିବା। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହେଲା। ଏଠି ଦେଖ, ଏଠି ହ୍ରସ୍ୱଇକାର ଦିଆଯାଇଛି, ଏଠି ଦୀର୍ଘଇକାର ଦିଆଯାଇଛି। ଦେଖୁଛ ଭୁଲ କରାହେଇଛି କିପରି? ତାପରେ ନେକ୍ସଟ କ'ଣ ଦେଲା ଦେଖିବା। ଗତକାଲି ଗ୍ରାମସଭାରେ ମୋର ସମ୍ମାନ ଅକ୍ଷୁଣ୍ଣ ହୋଇଛି। ଗତକାଲି ଯେଉଁ ଗ୍ରାମସଭାରେ ମୋର ସମ୍ମାନ କ୍ଷୁଣ୍ଣ ହୋଇଛି, ଏଇଟା ହେଉଛି ତୁମର କ'ଣ ନା ଶୁଦ୍ଧ। ଆକୁ ଅଶୁଦ୍ଧ କରି କିପରି ଲେଖିବ? ନା ଗତକାଲି ଗ୍ରାମସଭାରେ ମୋ ସମ୍ମାନ କ୍ଷୁଣ୍ଣ ହୋଇଛି। ଏଠି ଦେଖ, ଏଠି କ୍ଷୁଣ୍ଣ କିପରି ଲେଖା ହେଇଛି, ଏଠି କ୍ଷୁଣ୍ଣ କିପରି ଲେଖାଯାଇଛି। ଏଇଟା ହେଉଛି ତୁମର ଠିକ୍, ଏଇଟା ହେଉଛି ତୁମର ଭୁଲ। ସେପରି ଆଉ ଗୋଟେ ଶୁଦ୍ଧ ରୂପ କ'ଣ ହେଲା ଦେଖିବା। କାଶ୍ମୀରୀ ସମସ୍ୟା ସମାଧାନରେ ତୃତୀୟ ପକ୍ଷର ମଧ୍ୟସ୍ଥତା ଗ୍ରହଣୀୟ ନୁହେଁ। ଏଇଟା ହେଉଛି ତୁମର କ'ଣ ନା ଶୁଦ୍ଧ। ଅଶୁଦ୍ଧ କିପରି କରିଦେଲା ଦେଖ, କାଶ୍ମୀର ଏଠି କେମିତି ଲେଖା ହେଇଛି, ଏଠି କାଶ୍ମୀର କେମିତି ଲେଖା ହେଇଛି, ଭୁଲ କରିଦେଲା ଦେଖିଲ। କାଶ୍ମୀରୀ ସମସ୍ୟା ସମାଧାନରେ ତୃତୀୟ ପକ୍ଷର ମଧ୍ୟସ୍ଥତା ଗ୍ରହଣୀୟ ନୁହେଁ, ଏଇଟା ହେଉଛି ତୁମର ଭୁଲ। ସେହିପରି ନେକ୍ସଟ ଏକ୍ଜାମ୍ପଲ୍ ଆମେ ଦେଖିବା କ'ଣ ଦେଲା। ଶୁଦ୍ଧ କ'ଣ ଦେଇଛି? କ୍ରିକେଟ ମୋର ପ୍ରିୟ ଖେଳ। ଏଇଟା ହେଉଛି ତୁମର ଠିକ୍। ଭୁଲ କରି କିପରି ଲେଖିବ? କ୍ରିକେଟ ମୋର ପ୍ରିୟ ଖେଳ। ଏଠି ଦେଖ ପ୍ରିୟ କିପରି ଲେଖା ହେଇଛି, ଏଠି ପ୍ରିୟ କିପରି ଲେଖାଯାଇଛି। ତ ନେକ୍ସଟ କ'ଣ ଦେଖିବା। ଶୁଦ୍ଧ କ'ଣ ଦେଇଛି ଦେଖ। ଆମ ମହାବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେଲା। ଏଇଟା ହେଉଛି ତୁମର ଠିକ୍। ତାକୁ ଭୁଲ କରି କିପରି ଲେଖିବ? ଆମ ମହାବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବ। ଏ ଦେଖ ଯୋଗିତା କିପରି ଲେଖା ହେଇଛି ଏଠି, ଏଠି ଯୋଗିତା କିପରି ଲେଖା ହେଇଛି। ସେହିପରି ଶୁଦ୍ଧ ରୂପ କ'ଣ ଦିଏ ଦେଖିବା। ଇରାକରୁ ତୈଳ ବଦଳରେ ଖାଦ୍ୟ ଯୋଗାଇ ଦେବାକୁ ମିଳିତ ଜାତିସଂଘ ନିଷ୍ପତ୍ତି ଗ୍ରହଣ କରିଛି। ଏଟା ହେଉଛି ତୁମର କ'ଣ ନା ଶୁଦ୍ଧ ରୂପ। ଆକୁ ଅଶୁଦ୍ଧ କରି କିପରି ଲେଖିଛନ୍ତି ଦେଖିବା ଭୁଲ କରିକି। ଇରାକକୁ ତୈଳ ବଦଳରେ ଖାଦ୍ୟ ଯୋଗାଇ ଦେବାକୁ ମିଳିତ ଜାତିସଂଘ ନିଷ୍ପତ୍ତି ଗ୍ରହଣ କରିଛି। ଏଠି କରିଛି ଦେଖ ଲେଖା ହେଇଛି, ଏଠି କରିଛନ୍ତି। ଏଟା ଦୁଇଟା ଭିତରେ ହେଉଛି ଏଇଟା ଭୁଲ। ତାପରେ ଶୁଦ୍ଧ ରୂପ କ'ଣ ଦେଇଛି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ ରଚନା କରିଛନ୍ତି। ଏଟା ହେଉଛି ତୁମର ଶୁଦ୍ଧ। ଆକୁ ଭୁଲ କରି କିପରି ଲେଖୁଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ ରଚନା କରିଛନ୍ତି। ଦେଖ ଲାବଣ୍ୟବତୀ ଏଠି କିପରି ଲେଖାଯାଇଛି, ଏଠି କିପରି ଲେଖାଯାଇଛି। ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଆମେ ଦେଖିବା କ'ଣ ଦେଇଛି ଆମର।
ଶୁଦ୍ଧ କ'ଣ ଦେଲା ନା ଗ୍ରାମାଞ୍ଚଳରେ ଯାତାୟାତର ସୁବିଧା ନାହିଁ, ଏଟା ହେଉଛି ତୁମର ଶୁଦ୍ଧ। ଆକୁ ଅଶୁଦ୍ଧ କରି କିପରି ଲେଖିବ? ଗ୍ରାମାଞ୍ଚଳରେ ଯାତାୟାତର କିଛି ସୁବିଧା ନାହିଁ, ଏଟା ହେଉଛି ତୁମର ଅଶୁଦ୍ଧ। ତାପରେ ନେକ୍ସଟ ଶୁଦ୍ଧ କ'ଣ ଦେଲା ଦେଖିବା। ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା, ଏହାକୁ ଅଶୁଦ୍ଧ କରି କିପରି ଲେଖିବ? ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ଏଠି ଲଜ୍ଜାରେ କିପରି ଲେଖାଯାଇଛି ଦେଖ, ଏଠି ଲଜ୍ଜାରେ କିପରି ଲେଖାଯାଇଛି, ଦୁଇଟା ଭିତରେ ଡିଫରେନ୍ସ ଜାଣିପାରୁଛ? ଏଠି ଗ୍ରାମାଞ୍ଚଳ ଦେଖ କିପରି ଲେଖାଯାଇଛି, ଏଠି ଗ୍ରାମାଞ୍ଚଳ କିପରି ଲେଖାଯାଇଛି। ଯାତାୟାତର ସୁବିଧା ନାହିଁ, ଏଠି ବି ଦେଖ ଗ୍ରାମାଞ୍ଚଳରେ ଯାତାୟାତ ସୁବିଧା। ଏଠି ଦୁଇଟା ଯାକ ସମାନ ଲେଖିଦେଇଛି। ତମେ ସୁବିଧା ହଉ ଯଦି ଏଠି ଦୀର୍ଘଇକାର ଦେଇଦେବ, ତାହେଲେ ତୁମର ଅଶୁଦ୍ଧି ହେଇଯିବ। ନେକ୍ସଟ ଦେଖିବା ଏକ୍ଜାମ୍ପଲ୍ କ'ଣ। ଶୁଦ୍ଧ କ'ଣ ଦେଲା? ମୁଁ ଏବେ ବିଷମ ସମସ୍ୟାରେ ପଡ଼ିଯାଇଛି, ଏଟା ତୁମର ଶୁଦ୍ଧ। ତାକୁ ଅଶୁଦ୍ଧ କରି କିପରି ଲେଖିବ? ମୁଁ ଏବେ ବିଷମ ସମସ୍ୟାରେ ପଡ଼ିଯାଇଛି। ଏଠି ଦେଖ ଦୁଇଟା ଭିତରେ ବିଷମ, ଏଠି ମୂର୍ଦ୍ଧନ୍ୟ ୟୁଜ୍ କରାଯାଇଛି, ଏଠି ଯନ୍ତେଶ ୟୁଜ୍ କରାଯାଇଛି। ଦେଖୁଛ କିପରି ଗୋଟେ ଗୋଟେ ଛୋଟ ଛୋଟ ମିଷ୍ଟେକ୍ରେ ମଧ୍ୟ କ'ଣ ନା ତୁମେ ଭୁଲ କରିପାରିବ। ତାପରେ ଶୁଦ୍ଧ କ'ଣ ଦେଲା ଦେଖିବା। ଶୁଦ୍ଧ ରୂପ କ'ଣ ଦେଇଛି? ଜିଲ୍ଲାପାଳଙ୍କ ପୌରୋହିତ୍ୟରେ ସଭା କାର୍ଯ୍ୟ ଆରମ୍ଭ ହେଲା, ଏଟା ତୁମ ଶୁଦ୍ଧ। ଅଶୁଦ୍ଧ କରି କିପରି ଲେଖିବ? ଜିଲ୍ଲାପାଳଙ୍କ ପୌରୋହିତ୍ୟରେ ସଭା କାର୍ଯ୍ୟ ଆରମ୍ଭ ହେଲା। ପୌରୋହିତ୍ୟରେ ହେଉଛି ଠିକ୍, ପୌରୋହିତ୍ୟରେ ଏଟା ହେଉଛି ତୁମର ଭୁଲ। ତାପରେ ନେକ୍ସଟ ଦେଖିବା ଆମେ ଶୁଦ୍ଧ କ'ଣ ଦେଲା? ସଭାରେ ମୁଖ୍ୟ ଅତିଥି ସଂକ୍ଷେପରେ ଭାଷଣ ଦେଲେ, ଏଟା ହେଉଛି ତୁମର ଠିକ୍। ଭୁଲ କରି କିପରି ଲେଖିବ? ସଭାରେ ମୁଖ୍ୟ ଅତିଥି ସଂକ୍ଷିପ୍ତରେ ଭାଷଣ ଦେଲେ, ଏଟା ହେଉଛି ତୁମର ଭୁଲ। ସଂକ୍ଷେପରେ ସବୁବେଳେ ଠିକ୍, ସଂକ୍ଷିପ୍ତରେ ହେଉଛି ତୁମର ଭୁଲ। ତାପରେ ଶୁଦ୍ଧ କ'ଣ ଦେଖିବା। ରାମବାବୁ ସାବଧାନତା ସହ ଗାଡ଼ି ଚଲାନ୍ତି, ଏଟା ଠିକ୍। ୟାକୁ ଅଶୁଦ୍ଧ କରି କିପରି ଲେଖିବ? ରାମବାବୁ ସାବଧାନ ସହ ଗାଡ଼ି ଚଲାନ୍ତି। ଏଠି ସାବଧାନତା ଠିକ୍ ରହୁଛି, ଏଠି ସାବଧାନ ହେଉଛି କ'ଣ ନା ତୁମର ଭୁଲ। ତାପରେ ନେକ୍ସଟ ଦେଖିବା ଆମେ କ'ଣ ଦେଲା। ଶୁଦ୍ଧ କ'ଣ ଦେଇଛି? ଭାରତର ଅଧିକାଂଶ କୃଷକ ହାତରେ ଚାଷ କରନ୍ତି, ଏଟା ଠିକ୍। ତାକୁ ଅଶୁଦ୍ଧ କରି କିପରି ଲେଖିବ? ଭାରତର ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ଆଉ ସେଇଟା ତ ଡାଇରେକ୍ଟ ଲେଖିଲ ତମେ, ଭାରତର ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ତାପରେ ବନେଇ ଚୁନି କ'ଣ ଲେଖୁଛ? ଭାରତର ଅଧିକାଂଶ କୃଷକମାନେ, ଯେଉଁଠି କୃଷକ ରହିବା କଥା ସେଠି କୃଷକମାନେ ଲଗେଇଦେଲା କ'ଣ, ଏଇଟା ତୁମର ଭୁଲ ହେଇଗଲା। ସେପରି ଆଉ ଗୋଟେ କ'ଣ ଦେଇଛି ଦେଖିବା। ଶୁଦ୍ଧ କ'ଣ ଦେଲା? ଆମ ବିଦ୍ୟାଳୟରେ ପ୍ରତ୍ୟେକ ପିଲା ପୂଜା ଚାନ୍ଦା ଦେବେ, ଏଟା ହେଉଛି ତୁମର ଶୁଦ୍ଧ। ଅଶୁଦ୍ଧ କରି କିପରି ଲେଖିବ? ଆମ ବିଦ୍ୟାଳୟରେ ପ୍ରତ୍ୟେକ ପିଲାମାନେ ପୂଜା ଚାନ୍ଦା ଦେବେ, ଏଟା ହେଉଛି ତୁମର ଭୁଲ। ତାପରେ ନେକ୍ସଟ ଦେଖିବା କ'ଣ ଦେଲା। ଶୁଦ୍ଧ କ'ଣ ଦେଇଛି? ମେଳାରେ ଜନତା ରୁଣ୍ଡ ହୋଇଛନ୍ତି, ଏଟା ଶୁଦ୍ଧ। ଏକ ଅଶୁଦ୍ଧ କରି କିପରି ଲେଖିବ? ମେଳାରେ ଜନତା ମାନେ ରୁଣ୍ଡ ହୋଇଛନ୍ତି। ଆରେ ଜନତା ରୁଣ୍ଡ ହୋଇଛନ୍ତି ଠିକ୍, ଜନତା ମାନେ ହେଉଛି ଏଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ସେପରି ଶୁଦ୍ଧ କ'ଣ ଦେଇଛି ଦେଖିବା। ଗୋଟିଏ ଅନ୍ଧ ଲୋକ ରାସ୍ତାରେ ଯାଉଛନ୍ତି, ଲେଖିଲ ଅନ୍ଧ ଲୋକଟି ରାସ୍ତାରେ ଯାଉଅଛି, ଏଟା ହେଉଛି ଠିକ୍। ତାକୁ ଭୁଲ କରି କିପରି ଲେଖିବ? ଗୋଟିଏ ଅନ୍ଧ ଲୋକଟି ରାସ୍ତାରେ ଯାଉଅଛି। ତାପରେ ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଦେଇ ଦେଖିବା। ଶୁଦ୍ଧ କ'ଣ ଦେଲା? ପୁଷ୍କରିଣୀର ଜଳ ଅତ୍ୟନ୍ତ ନିର୍ମଳ, ଏଟା ହେଉଛି ଶୁଦ୍ଧ। ଆକୁ ଅଶୁଦ୍ଧ କରି କିପରି ଲେଖିବ? ପୁଷ୍କରଣୀର ଜଳ ଅତ୍ୟନ୍ତ ନିର୍ମଳ। ଏ ଦେଖ ପୁଷ୍କରଣୀ ଏଠି କିପରି ଲେଖାଯାଇଛି, ଏଠି କିପରି ଲେଖାଯାଇଛି। ସେହିପରି ଶୁଦ୍ଧ ରୂପ କ'ଣ ଦେଲା ଦେଖ। ଜିଲ୍ଲାପାଳଙ୍କ ଉକ୍ତ ଉତ୍ସବରେ ପୌରୋହିତ୍ୟ କରିବେ, ଏଟା ହେଉଛି ତୁମର ଠିକ୍। ଆକୁ ଭୁଲ କରି କିପରି ଲେଖିବ? ଜିଲ୍ଲାପାଳ ଉକ୍ତ ଉତ୍ସବରେ ପୌରୋହିତ୍ୟ କରିବେ। ଏଟା ଦେଖ ଉଚ୍ଚାରଣ ଠିକ୍ ହେଉଛି, କିନ୍ତୁ ଦୁଇଟା ଭିତରେ କେମିତି ପାର୍ଥକ୍ୟ ରହୁଛି ଦେଖୁଛ। ଭୁଲ କିପରି ଦେଇଛି? ପୌରୋହିତ୍ୟ ଏଠି କିପରି ଲେଖାଯାଇଛି, ଏଠି କିପରି ଲେଖାଯାଇଛି। ସେହିପରି ଆଉ ଗୋଟେ ଶୁଦ୍ଧ କ'ଣ ଦେଇ ଦେଖିବ। କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ ହୋଇଥାଏ, ଏଟା ଶୁଦ୍ଧ। ଅଶୁଦ୍ଧ କରି କିପରି ଲେଖିବ? କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ ହୋଇଥାଏ। ଜଳାନ୍ତକ ଦେଖ ଏଠି କିପରି ଲେଖାଯାଇଛି, ଏଠି କିପରି ଲେଖାଯାଇଛି, ଦେଖୁଛ ଏଇ ଦୁଇଟା ଭିତରେ ହିଁ କ'ଣ ନା ଭୁଲ ଅଛି। ସେହିପରି ଆଉ ଗୋଟେ ଶୁଦ୍ଧ କ'ଣ ଦେଲା ଦେଖିବା। ସବୁଜ ପନିପରିବା ମନୁଷ୍ୟକୁ ହୃଷ୍ଟପୁଷ୍ଟ ରଖେ, ଏଟା ଠିକ୍। ଅଶୁଦ୍ଧ କ'ଣ ନା ସବୁଜ ପନିପରିବା ମନୁଷ୍ୟକୁ ହୃଷ୍ଟପୁଷ୍ଟ ରଖେ। ଦେଖ ଦୁଇଟା ଭିତରେ କ'ଣ ତୁମେ ଡିଫରେନ୍ସ ପାଉଛ? ପାଖାପାଖି ଦୁଇଟା ତ ସମାନ ଲେଖିଛି, ତୁମେ ତାକୁ ଯଦି ଭୁଲ କରିବାକୁ ଚାହୁଁଛ, ଏ ପନିପରିବାରେ ଏଇ ରଟାକୁ ଦୀର୍ଘଇକାର କରିଦେଲେ ହେବ, ନହେଲେ ନଟାକୁ ଦୀର୍ଘଇକାର କରିଦେଲେ ବି ତୁମର ଅଶୁଦ୍ଧ ହେଇଯିବ। ସେପରି ଆଉ ଗୋଟେ ଦେଖିବା ଆମେ କ'ଣ ଦେଲା। ରାମବାବୁ ଆମ ଘର ସହ ଓତଃପ୍ରୋତ ଭାବରେ ଜଡ଼ିତ, ଏଟା ଶୁଦ୍ଧ। ଆଗ ଅଶୁଦ୍ଧ କରି କିପରି ଲେଖିବ? ରାମବାବୁ ଆମ ଘର ସହ ଓତଃପ୍ରୋତ ଭାବରେ ଜଡ଼ିତ।
ଦେଖ, ଦୁଇଟା ଭିତରେ ଡିଫରେନ୍ସ କ'ଣ ଦେଇଛି? ଦୁଇଟା ଯାକ ପ୍ରାୟ ସମାନ ଦେଇଦେଇଛି। ତୁମେ ତାକୁ ଡିଫରେନ୍ସ କରିବା ପାଇଁ କ'ଣ କରିପାରିବ ନା, ଏ ଯେଉଁ ଏଇଠି ଯେଉଁ ଏମିତି ଚିହ୍ନଟା ଦେଇଛି, ଆକୁ କାଟିଦେଲେ ତୁମର କ'ଣ ହେଇଯିବ ନା, ଏଇଟା ଭୁଲ ହେଇଯିବ। ତେବେ ଏହିପରି ହିସାବରେ ଆମେ କ'ଣ ନା ଆଜିର ଏଇ ଭିଡ଼ିଓରେ ଆମେ ଶୁଦ୍ଧ ରୂପକୁ କିପରି ଅଶୁଦ୍ଧ ରୂପରେ କରି ଲେଖିପାରିବା, ସାମାନ୍ୟ ସାମାନ୍ୟ ପରିବର୍ତ୍ତନ କରିକି, ଯେଉଁଟାକି ବହୁତ ସହଜ, ତୁମମାନେ ଲେଖିପାରିବ ଯଦି ପରୀକ୍ଷାରେ ଆସିବ, ସେ ବିଷୟରେ ଆମେ ଡିସ୍କସନ୍ କଲେ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆପଣ କେଉଁ ୟୁନିଭର୍ସିଟିର ଭିଡ଼ିଓ ଦେଖୁଛନ୍ତି କିମ୍ବା କେଉଁ କଲେଜରୁ ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ମୋତେ ନିଶ୍ଚୟ ମେନସନ୍ କରନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁଠି ପହଞ୍ଚୁଛି ଏବଂ ମୁଁ ସେହି ହିସାବରେ ଆପଣମାନଙ୍କ ପାଇଁ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତେବେ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।